ଅପରିବର୍ତ୍ତିତ ରହିଲା ଆୟକର ସ୍ଲାବ। ବ୍ୟକ୍ତିଗତ ଆୟକର ସ୍ଲାବରେ ପରିବର୍ତ୍ତନ ଆଶା କରାଯାଉଥିଲା, କିନ୍ତୁ ବଜେଟରେ ସେଭଳି କିଛି ଘୋଷଣା କଲେନି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2,50,000 ଆୟ ଉପରେ ଟିକସ ନାହିଁ। 2.5 ଲକ୍ଷରୁ 5 ଲକ୍ଷ ଆୟ ଉପରେ 5% ଟିକସ, 5 ଲକ୍ଷରୁ 7.5 ଲକ୍ଷ ଆୟ ଉପରେ 10%, 7.5 ଲକ୍ଷରୁ 10 ଲକ୍ଷ ଆୟ ଉପରେ 15% ଟିକସ, 10 ଲକ୍ଷରୁ 12,50,000 ଆୟ ଉପରେ 20%, 12,50,000ରୁ 15 ଲକ୍ଷ ଆୟ ଉପରେ 25% ଏବଂ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଲାଗିବ। ଟିକସଦାତା 2 ବର୍ଷ ଭିତରେ IT return update କରିପାରିବେ। କୋଅପରେଟିଭ ସୋସାଇଟି ପାଇଁ 18%ରୁ 15%କୁ ଟିକସ ହ୍ରାସ କରାଯାଇଛି। କମ୍ପାନୀ ଟିକସ ସହିତ ସମାନ କରାଯାଇଥିବା କହିଛନ୍ତି ଅର୍ଥମନ୍ତ୍ରୀ। ସେହିପରି ବାର୍ଷିକ ଆୟ 1 କୋଟିରୁ 10 କୋଟି ଭିତରେ ରହୁଥିବା କୋଅପରେଟିଭ ସୋସାଇଟି ଗୁଡ଼ିକ ଉପରେ ସରଚାର୍ଜ 12%ରୁ 7%କୁ ହ୍ରାସ କରାଯାଇଛି। ଏହା କୋଅପରେଟିଭ ସୋସାଇଟି ଗୁଡ଼ିକର ଆୟ ବଢ଼ାଇବାରେ ସହାୟକ ହେବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ। କର୍ମଚାରୀଙ୍କ ପେନ୍ସନ ଉପରେ ଟିକସ ପଡ଼ିବନି। ଦିବ୍ୟାଙ୍ଗଙ୍କ ଅଭିଭାବକକୁ ଟିକସ ଛାଡ଼ ଘୋଷଣା କରିଛନ୍ତି ନିର୍ମଳା ସୀତାରମଣ।
Some taxpayers may realize that they have committed omissions or mistakes in correctly estimating their income for tax payment. To provide an opportunity to correct such errors, I am proposing a new provision permitting taxpayers to file an updated return on payment of additional tax. This updated return can be filed within 2 years from the end of the relevant assessment year. To provide a level playing field between cooperative societies and companies, I propose to reduce this rate for the cooperative societies also to 15%.
Crypto କରେନ୍ସିକୁ digital ସମ୍ପତ୍ତି ଭାବରେ ଗ୍ରହଣ କରାଯିବ। କ୍ରିପ୍ଟୋ କରେନ୍ସି ଆୟ ଉପରେ 30% ଟ୍ୟାକ୍ସ ଲାଗିବ। ଡିଜିଟାଲ କରେନ୍ସି ଟ୍ରାନ୍ସଫର ଉପରେ 1% ଟିଡିଏସ୍ ଲାଗିବ। 2022-23 ଆର୍ଥିକ ବର୍ଷରେ ରିଜର୍ଭ ବ୍ୟାଙ୍କ ଡିଜିଟାଲ ମୁଦ୍ରା ପ୍ରଚଳନ ଆରମ୍ଭ କରିବେ। ଏଥିପାଇଁ ବ୍ଲକଚେନ୍ ଟେକ୍ନୋଲୋଜି ବ୍ୟବହାର ହେବ। ଦେଶର ଡିଜିଟାଲ ଅର୍ଥନୀତିକୁ ଏହା ଆଗକୁ ନେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। ଭାରତରେ ଏବେ ପ୍ରାୟ 1.5 କୋଟିରୁ 2 କୋଟି କ୍ରିପ୍ଟୋ କରେନ୍ସି ନିବେଶକ ଅଛନ୍ତି। ସେମାନଙ୍କ ପାଖରେ ଥିବା କ୍ରିପ୍ଟୋ ମୂଲ୍ୟ ପ୍ରାୟ 40,000 କୋଟି ଟଙ୍କା ହେବ।
Introduction of a central bank digital currency will give a big boost to digital economy. Digital currency will also lead to a more efficient and cheaper currency management system. It is therefore proposed to introduce digital rupee using blockchain and other technologies to be issued by the Reserve Bank of India starting 2022 and 23.
2022 ଜାନୁଆରୀରେ ଜିଏସ୍ଟିରେ ରେକର୍ଡ 1,40,986 କୋଟି ଟଙ୍କା ଆଦାୟ ହୋଇଛି। ଜିଏସ୍ଟି ଲାଗୁ ହେବା ପରଠାରୁ ଏହା ସର୍ବକାଳୀନ ଆଦାୟ। Bureau report, Kalinga TV.